ନମସ୍କାର ମ୍ୟାମ୍।
କ'ଣ ନା?
ସାର୍, ମୋ ନାଁ ଶୁଭଶ୍ରୀ ପାଢ଼ୀ, ଫ୍ରମ୍ ଯାଜପୁରରୁ ଆସିଛି।
ସାଙ୍ଗରେ କିଏ ଆସିଛନ୍ତି?
ସାର୍, ମୋର କେହି ଗାର୍ଡ଼େନ୍ ଆସିନାହାନ୍ତି, ମୁଁ ଜାଣିନାହାନ୍ତି ମୁଁ ଏଇ ରିଆଲିଟି ଶୋରେ ଆସିଛି, ଲୁଚିକି ଆସିଛି ସାର୍।
କାହିଁକି?
ଫ୍ୟାମିଲି ମାନେ ପସନ୍ଦ କରନ୍ତିନି ସିଙ୍ଗିଂକୁ।
ଆରେ, କି ଆଶ୍ଚର୍ଯ୍ୟ କଥା, ସିଙ୍ଗିଂକୁ ପସନ୍ଦ କରନ୍ତିନି?
ନାଇଁ ମ୍ୟାମ୍।
ନାଇଁ, ସିଙ୍ଗିଂକୁ ପସନ୍ଦ କରନ୍ତିନି ନା ତମେ ଘର ଝିଅ ବାହାରେ ଯାଇ ଗୀତ ଗାଇବାକୁ ପସନ୍ଦ, ତା ଫରକ ଅଛି।
ମାନେ ଘରର ଝିଅ ନାଇଁ, ତାଙ୍କୁ ସିଙ୍ଗିଂ ହିଁ ପସନ୍ଦ ନୁହଁ।
ଆଚ୍ଛା।
ମାନେ ଗୀତ ହିଁ ଭଲ ଲାଗେନି ତାଙ୍କୁ?
ନାଇଁ।
ନା ଗୀତ ଭଲ ଲାଗେ, ତମେ ଗାଇଲେ ତାଙ୍କୁ ଭଲ ଲାଗେନି?
ଜାଣିନି ମ୍ୟାମ୍, ମୁଁ ଯେବେ ବି ଗାଏ ସେ ମୋତେ ମନା କରନ୍ତି, କି କ୍ଲାସ୍ ବାହାନାରେ ଲୁଚିକି ଆସିଛି ତ।
ବାପା କ'ଣ କରନ୍ତି?
ବାବା ପୂଜା କରନ୍ତି।
ବାପା ପୂଜା କରନ୍ତି। ଯେଉଁମାନେ ପୂଜା କରନ୍ତି ସେମାନେ ତ ନିଶ୍ଚିତ ଭାବରେ ସଙ୍ଗୀତକୁ ଭଲ ପାଇବା କଥା।
ନାଇଁ ସାର୍, ଆକ୍ଚୁଆଲି ମୋର ଗୋଟେ ଭଉଣୀ, ତାଙ୍କର ଡେଥ୍ ହେଇଗଲା। ସେ ବି ସେ କ୍ୟାନ୍ସର ଥିଲା ତାଙ୍କୁ, ବହୁତ କମ୍ ଏଜ୍ରେ ତାଙ୍କ ଡେଥ୍ ହେଇଗଲା।
କୋଉଥିପାଇଁ?
ସେ ସିଙ୍ଗିଂରେ ବହୁତ ହି ବଢ଼ିଆ ଗାଆନ୍ତି, ଆଉ ମୋଠୁ ତ ସେ ବେଷ୍ଟ ହିଁ ଗାଆନ୍ତି। ତାଙ୍କର ଡ୍ରିମ୍ ଥିଲା ତ ସେ ପୁରା କରିପାରିଲେନି।
ଯେତିକି ମୁଁ ଅନୁଭବ କରୁଛି, ତାଙ୍କର ଗୋଟେ ଅଭିମାନ, ବାପା ମାଙ୍କର ପରିବାରରେ ଅଭିମାନଟା ରହିଯାଇଛି, ଜଣେ ଗୀତ ଗାଇକିରି କରିପାରିଲାନି, ଚାଲିଗଲା
ହଁ, ସେ ଅଭିମାନରେ ମନା କରୁଛନ୍ତି, ଏକ୍ଜାକ୍ଟଲି ଅଭିମାନରେ ମନା କରୁଛନ୍ତି।
ନା, actually it is the confusion, ସେଟା କହିହେବନି। ସେ ଆକ୍ଚୁଆଲି ସେ ଠିକ୍ସେ ବୁଝିପାରୁନି ବା ସେ ଠିକ୍ସେ ବୁଝି ନାହିଁ।
ହୁଁ ହୁଁ
ଦୁଇଟା କଥା ହେଇଛି, ସିଏ ଠିକ୍ସେ ତା ବାପାଙ୍କର କଥା ସ୍ୱପ୍ନକୁ ବୁଝିନି, ବାପା ଆଉ ତାଙ୍କ ମା ତୋ ସ୍ୱପ୍ନ ତ ଆଗରୁ ଠିକ୍ସେ ବୁଝିନାହାନ୍ତି।
ଓକେ।
ବୋଧେ।
ଗୋଟେ ବୁଝାମଣା, ଭୁଲ ବୁଝାମଣା, ଯେଉଁଥିରେ କି ଆମେ କିଛି କହିପାରିବାନି। ଖାଲି ମୁଁ ଗୋଟେ କଥା କହୁଛି, ଯଦି ଗୀତ ବଡ଼ ଭଉଣୀ ଗାଉଥିଲା, ଯିଏ
ହୁଁ ହୁଁ
ଆଜ୍ଞା।
ବି ଗାଉଥିଲା, ତ ଗୀତ ଗାଇବାଟା ମାନେ କ'ଣ ବାପାଙ୍କ ମା ଭିତରେ କିଛି ଗାଇବାର କିଛି ଥିଲା କି?
ନାଇଁ, ସେତେବେଳେ ଫ୍ୟାମିଲି ସପୋର୍ଟ ମିଳୁଥିଲା, ବଟ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ସେ ଶିଖିପାରିଲାନି ଏମିତି।
ଆଚ୍ଛା ଛାଡ଼, ବର୍ତ୍ତମାନ କ'ଣ ଗୀତ?
ଓକେ, ଛାଡ଼, ଏନିୱେଜ୍ ତମ
ଥିରି ଥିରି ସେଇଟା ଗୋଟେ, ଆଉ ଗୋଟେ ଶ୍ରୀ ଜଗନ୍ନାଥଙ୍କର।
ଠିକ୍ ଅଛି, ଥିରି ଥିରି ଗାଅ।
ଆଗ ଥିରି ଥିରି ଗାଅ। କ'ଣ
ମୁଁ ଖାଲି ଗୋଟେ କଥା ପଚାରିବି, ଯାହା ବି ହଉ ଫଳାଫଳ ଗୋଟେ ୟେସ୍ ହେବ ନୋ ହେବ, କିନ୍ତୁ ଯଦି ଜାଣିବେ ଯେ ତୁ ଆସିଛୁ, ତମେ ଆସିଛ ବୋଲି ଲୁଚିକି,
ଆଜ୍ଞା ସାର୍। ସାର୍, ସେ କଥା ଭାବିଲେ କ୍ଷଣି ମୋର ମାନେ କ'ଣ କହିବି ସାର୍, ମୋ ରୁମ ଟାଙ୍କି ଯାଉଛି। ଯଦି ଘରେ ଜାଣିବେ କ'ଣ ହେବ ଜାଣିନି, କିନ୍ତୁ
କ'ଣ ହେବ ନେକ୍ସଟ?
ଘରେ ତ ଜାଣିବେ ନିଶ୍ଚିନ୍ତ, ଶୋ ଦେଖିଲେ ତ ଜାଣିବେ ନା, ଘରେ ନିଶ୍ଚିନ୍ତ ତ ଜାଣିବେ, ଘରେ ନିଶ୍ଚିନ୍ତ ଜାଣିବେ।
ଆଜ୍ଞା।
ନା, ସେ କଥା ବି ନୁହଁ। ଧର ବର୍ତ୍ତମାନ ଏଇ ସିଚୁଏସନରେ ପ୍ରଥମ କଥା ହେଉଛି ଗୋଟେ, ମୁଁ ଯେତିକି ଭାବୁଛି ଯେ ଆମେ ଗୋଟେ ପରିବାର ସଂସ୍କାର ଭିତରେ ଅଛେ, ଯାହା ବି ହେଲେ ଆମେ ଚାହିଁବୁନି ଯେ ଆମ ପ୍ଲାଟଫର୍ମ, ଆମ ଜଜ୍ କି ଆମେ ମାନେ ପରବର୍ତ୍ତୀ ସମୟରେ ଗୋଟେ ଦାୟୀ ହେବ କୌଣସି ଗୋଟେ ଭୁଲ କଥା, ଭୁଲ ପାରିବାରିକ ଗୋଟେ ଡିସିପ୍ଲିନର ଶୃଙ୍ଖଳାରୁ ତମେ ବାହାରିକି ଆସିଛ।
ଆଜ୍ଞା।
ଠିକ୍ ଅଛି, ଏଇଟା ଗୋଟେ ସଂସ୍କାରର ବିରୋଧର କଥା।
ଆଜ୍ଞା। ଆଜ୍ଞା।
ସିଏ ଗୀତ ଗାଇବା ସେ ପଛ କଥା।
ହୁଁ।
ବର୍ତ୍ତମାନ ଆମେ ତୁମକୁ ନେକ୍ସଟ ଲେଭେଲକୁ ଯଦି ନେବୁ, ତମେ ଆସିବ କ'ଣ ଗ୍ୟାରେଣ୍ଟି ଅଛି? ଲୁଚି ଲୁଚିକି ସବୁବେଳେ ଆସିବ?
ନାଇଁ ସାର୍, ଲୁଚିକି ନାହିଁ, ତା ପାଇଁ ଘରେ କହିବି, ଯାହା ବି ହଉ ଗାଳି ଶୁଣେ, ମାଡ଼ ଖାଏ, ବଟ୍ ମାନେ ସିଲେକ୍ସନରେ ମୁଁ ଆସିବି ହିଁ ଆସିବି।
ଆଚ୍ଛା, ପ୍ରଥମେ ଗୀତ ଶୁଣାଯାଉ,
ଆଉ ଯଦି ବହୁତ ହି ଭଲ ଗାଇଲ, ଆମେ ଜାଣିଲୁ, ତମକୁ ତାପରେ ବାପା ମାଆଙ୍କୁ କହିବା ଦରକାର ନାହିଁ, ଆମେ ନିଜେ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବୁ। ଆମେ ଯଦି ଜାଣିବୁ ଯେ ନମିତା ଅଗ୍ରୱାଲ ଜଣେ ପ୍ରକୃତରେ ଲୁଚିକିରି ଏମିତି ଗୋଟେ ଜାଗାରେ ଅଛନ୍ତି, ସେ କେବେ ଲୁଚିକି ରହିପାରିବେନି।
Thank you sir.
ସେ ଦାୟିତ୍ୱ ଆମର।
ଠିକ୍ ଅଛି, Start.
ଆଜ୍ଞା ସାର୍, thank you sir. ଥିରି ଥିରି କରି ଖେଳୁଥା ଡୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଡୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଡୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ମୋତେ ଆଉ ଗୋଟେ ଚାନ୍ସ ପ୍ଲିଜ୍ ସାର୍, ଗୋଟେ ଚାନ୍ସ ହିଁ ମାଗୁଛି ସାର୍।
ଠିକ୍ ହେଇଯିବ।
ମାନେ କ'ଣ ଗାଇବା ପାଇଁ?
ଗୋଟେ ଚାନ୍ସ ମାନେ କ'ଣ ଗାଇବା ପାଇଁ?
ଆଜ୍ଞା ସାର୍।
ଦେଖ।
ଠିକ୍ ଅଛି, ଗୋଟେ ଗାଇଦିଅ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ ବାମନ।
ହଉ ହଉ ହଉ, ଶୁଣ ଶୁଣ, ମୁଁ କହୁଛି ତମେ ଯାଅ, ପୁଣି ଆସିବ ଗାଇବ ଆଉ କ'ଣ।
ଏଇଆ କହିଲା ପର୍ଟିକୁଲାର ଶୈଳୀର ଗୀତ ତମ କଳରେ
ଏଇଟା ବହୁତ, ଏଇ ରାସ୍ତାଟା ମୁଁ କହିଛି ଆଗରୁ ମଧ୍ୟ କହୁଛି, ଏବେ ବି କହୁଛି, ଭାରି କଣ୍ଟା ଏ ରାସ୍ତା, ଆଗକୁ ଆହୁରି ବହୁତ କଣ୍ଟା। ତମେ କୁଦି ପାରିବ? କଣ୍ଟାକୁ ବାହାର କରିପାରିବ ପାଦରୁ?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍, ମୋତେ ଚାନ୍ସ ମିଳିଲେ ମୁଁ ବହୁତ କିଛି କରିପାରିବି, ଫ୍ୟାମିଲି ପର୍ଯ୍ୟନ୍ତ ଲଢ଼ିପାରିବି ମ୍ୟୁଜିକକୁ ନେଇକି ମୋ ଲାଇଫ୍।
କାହିଁ ଲଢ଼ିନ ଏପର୍ଯ୍ୟନ୍ତ? କାହିଁକି ଲଢ଼ିନ ତାହେଲେ? ଆଜି କାହିଁକି କହୁଛ ଯେ
ଲଢ଼ିବା ପାଇଁ ଟିକେଟ୍
ମ୍ୟାମ୍, ଫ୍ୟାମିଲି ହିଁ ମୋତେ ସପୋର୍ଟ ଦିଅନ୍ତିନି। ଆଜି ତ କ୍ଲାସ୍।
ଠିକ ଅଛି, ଲଢ଼ିବା ପାଇଁ ଟିକେଟ୍ ନିଅ।
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଦଶା।
ଶୁଭଶ୍ରୀ, ଯେହେତୁ ତମେ ଘରୁ ଲୁଚିକି ଆସିଥିଲ ଆଣ୍ଡ ତମକୁ ଏଠି ସପୋର୍ଟ କରିବାକୁ କେହି ନଥିଲେ, ସେଥିଲାଗି ତମ ପାଇଁ ଏଠିକାର ଫ୍ୟାମିଲି ହେଉଛି ମୁଁ ବର୍ତ୍ତମାନ ହେଲା। ତ
Thank you, thank you. ଆପଣ ସପୋର୍ଟ ତ ବହୁତ ହି ମୋତେ ମିଳିଛି।
ତମ ପାଇଁ ମୁଁ ବହୁତ ଖୁସି। ମୁଁ ଜେନୁଇନଲି ଚାହୁଁଥିଲି ତମେ ଆଗକୁ ବଢ଼ ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ନର୍ଭସ୍ ଥିଲି। ଆସିଥିଲ, ଘରେ କେହି ଜାଣିନାହାନ୍ତି, ଯାଉଛ ୟାକୁ ନେଇକି
କେହି ଜାଣିନାହାନ୍ତି, ଯାହା ପାଇଁ ଏତେ କଷ୍ଟ କରିଛି ସେ ମୋ ହାତରେ ଅଛି, ତ ଆଠୁ ବଡ଼ ଆଉ କ'ଣ।
ଲୁଚିକି ଆସିବା ମାନେ ଯୋଉ ଜର୍ଣ୍ଣି ତମେ କରିଛ, ଗୋଟେ ଫିଲ୍ମ ଆମେ ବନେଇ ପାରିବୁ ତାକୁ ନେଇକିରି। ତ ତମକୁ ଲାଗୁଛି କ'ଣ, ୟାକୁ ଘରେ ଯେତେବେଳେ ନେଇ ଦେଖେଇବ ବମ୍ ବମ୍ କିଛି ଫୁଟିବ?
ଗାଳି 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 ତ ଶୁଣାହବ, ବମ୍ ଫୁଟିବ, ଯାହା ହବ ଦେଖାଯିବ ଆଉ।
ବମ୍ ଫୁଟିବ? ବଟ୍ ମୁଁ ଏଇଠି ରିକ୍ୱେଷ୍ଟ କରିବାକୁ ଚାହିଁବି ତମ ପେରେଣ୍ଟସ୍କୁ, ସାର୍ ଓ ମ୍ୟାଡ଼ାମ୍ ଘରେ ଯିଏ ଅଛନ୍ତି, ମୁଁ ଜାଣୁଛି ଆପଣଙ୍କ ପାଇଁ ହୁଏତ କଷ୍ଟଦାୟକ ମୁହୂର୍ତ୍ତ ହେଇପାରେ, କିନ୍ତୁ ଶୁଭଶ୍ରୀଙ୍କ ପାଖରେ ବହୁତ ପ୍ରତିଭା ଅଛି ଆଣ୍ଡ ତାକୁ ଯଦି ଗୋଟେ ମୌକା ଦେଲେ କିଛି ତ କ୍ଷତି ହେବାର ନାହିଁ। ମୁଁ ଆଶା କରିବି ନିଜ ଝିଅର ଖୁସି ପାଇଁ, ତା ଭଲ ପାଇଁ, ତା ଭବିଷ୍ୟତ ପାଇଁ ଆପଣ ତାକୁ ଆଗକୁ ଆସିବାକୁ ଦିଅନ୍ତୁ, ତାକୁ ଆହୁରି ପ୍ରୋତ୍ସାହିତ କରନ୍ତୁ। ଆଣ୍ଡ ଶୁଭଶ୍ରୀ, ମୁଁ ତମ ପାଇଁ ଅପେକ୍ଷା କରି ରହିଥିବି ମେଗା ଅଡ଼ିସନରେ।
Thank you ma'am.
And make sure mega audition ବି ମୋତେ ଆଣି ଏମିତି ଗୋଟେ ଗାଲା ରାଉଣ୍ଡ ଟିକେଟ୍ ଦେଖେଇବ।
ନିହାତି ନିହାତି, ନିଜର ବେଷ୍ଟ ଦେବି।
ଓକେ, ଆଣ୍ଡ ମେଗା ଅଡ଼ିସନକୁ ପ୍ଲିଜ୍ ଘରେ ଜଣେଇକି ଆସିବ, ସୋ that ସେମାନେ ଏତେ ଚିନ୍ତା ନ କରିବେ।
ନାଇଁ,
ଓକେ, ଫ୍ୟାମିଲିକି ନେଇକି ଆସିବ, ମୁଁ ବହୁତ ଖୁସି ହେବି।
ଫ୍ୟାମିଲିକୁ ହିଁ ନେଇକି ଆସିବି।
ଆଣ୍ଡ ମୁଁ ବି ନିବେଦନ କରିବି ଆପଣମାନେ ବି ତା ସହିତ ଆସନ୍ତୁ, ତା ପାଇଁ ବହୁତ ଭଲ ଇମୋସନାଲ ସପୋର୍ଟ ହେବ। Okay, all the very best.
Thank you ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।